Hi friend, I am Manoj. ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ଆପଣ ସମସ୍ତେ ମେଡ଼ିସିନ ଦୋକାନରେ ମେଡ଼ିସିନ କିଣୁଥିବେ, ଡକ୍ଟରଙ୍କ ପାଖକୁ ଯାଉଥିବେ, କିନ୍ତୁ ଆପଣଙ୍କୁ ମେଡ଼ିସିନ ବିଷୟରେ କିଛି ଜଣା ନଥାଏ, ଯାହାକି ଡକ୍ଟରମାନେ ବା କିମ୍ବା ମେଡ଼ିସିନ ଷ୍ଟୋରମାନେ ଆପଣଙ୍କୁ ବହୁତ ମହଙ୍ଗା ମେଡ଼ିସିନ ଦେଇଥାନ୍ତି, ଯାହାକି ଏଥିରେ ବହୁତ ସାଧାରଣ ଲୋକମାନେ ବହୁତ କ୍ଷତିଗ୍ରସ୍ତ ହୋଇଥାନ୍ତି। କିନ୍ତୁ ଏଇ ନୂଆ ଅପଡ଼େଟ୍ ଆସିଛି ଆମର ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଅନୁଯାୟୀ ବା ଆଇନ ପ୍ରଣୟନ ଅନୁଯାୟୀ, ଯେଉଁ ଦୋକାନରେ ଜେନେରିକ୍ ମେଡ଼ିସିନ ନଥିବ, ତାଙ୍କର ଲାଇସେନ୍ସ ରଦ୍ଦ ହେବ। ସେଥି ବିଷୟରେ ଆପଣଙ୍କୁ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜେନେରିକ୍ ଆଉ ବ୍ରାଣ୍ଡେଡ଼ ମେଡ଼ିସିନ ମଧ୍ୟରେ ଫରକ କ'ଣ? ପ୍ଲିଜ୍ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି ଏ ଜେନେରିକ୍ ମେଡ଼ିସିନ କ'ଣ। ଆଜି ପର୍ଯ୍ୟନ୍ତ ଯଦି ଓଡ଼ିଆ ଟେକ୍ନିକାଲ ଫ୍ୟାମିଲିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି କ୍ଲିକ୍ କରିବା ଦ୍ୱାରା ଆପଣ ଓଡ଼ିଆ ଟେକ୍ନିକାଲ ଫ୍ୟାମିଲିରେ ଯେକୌଣସି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବେ ପ୍ରଥମେ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଏବେ ଆରମ୍ଭ କରିବା। ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜେନେରିକ୍ ଆଉ ବ୍ରାଣ୍ଡେଡ଼ ମେଡ଼ିସିନ ଫରକ କହିବି, କିନ୍ତୁ ତା ପୂର୍ବରୁ ଯେଉଁ ନୂଆ ଆଇନ ପ୍ରଣୟନ କରାଯାଇଛି, ଯେଉଁ ଲାଟେଷ୍ଟ ଅପଡ଼େଟ୍, ତାହା ଆପଣଙ୍କୁ ମୁଁ ଫାଷ୍ଟ କହୁଛି। ଦେଖନ୍ତୁ, ଆଉ ମାତ୍ର 3 ମାସ ପରେ ଯେକୌଣସି ନାମୀ କମ୍ପାନୀର ମହଙ୍ଗା ଔଷଧ କିଣିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ ହେବ ନାହିଁ। ଆପଣ ଶସ୍ତାରେ ମେଡ଼ିସିନ ଷ୍ଟୋର ମାଲିକକୁ ଜେନେରିକ୍ ଔଷଧ ପାଇଁ ଦାବି କରିପାରିବେ। ପୂର୍ବରୁ ଏପରି କୌଣସି ବ୍ୟବସ୍ଥା ନଥିଲା। ଅନେକ ଅସୁବିଧା ଥିଲେ ମଧ୍ୟ ରୋଗୀକୁ ମେଡ଼ିସିନ କିଣିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା। ଦାମୀ ଔଷଧ କିଣି କିଣି ଲୋକ ତଳିତଳାନ୍ତ ହୋଇପଡ଼ୁଥିଲେ। ତେବେ ଆମକୁ ଆଉ ଏପରି ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ରୋଗୀକୁ ଶସ୍ତାରେ ଔଷଧ ଯୋଗାଇବା ପାଇଁ କେନ୍ଦ୍ର ସରକାର ସମସ୍ତ ମେଡ଼ିସିନ ଦୋକାନରେ ଜେନେରିକ୍ ଔଷଧ ରଖିବା ପାଇଁ ବାଧ୍ୟତାମୂଳକ। ଏଥିପାଇଁ 3 ମାସ ଭିତରେ ନିୟମ ପ୍ରଣୟନ ହେବ। ଜେନେରିକ୍ ଔଷଧ ପାଇଁ ଏବେ ସମସ୍ତ ମେଡ଼ିସିନ ଦୋକାନରେ ଔଷଧ ରଖିବା ଅନିବାର୍ଯ୍ୟ। ଏବେ ଆଉ କୌଣସି ମାଲିକ ଜେନେରିକ୍ ମେଡ଼ିସିନ ରଖିବା ପାଇଁ ମନା କରିବେ ନାହିଁ। ଯଦି ଏପରି କରନ୍ତି, ତାଙ୍କ ଲାଇସେନ୍ସ ରଦ୍ଦ ହେବ। ଯଦି ଆପଣମାନେ ଯେକୌଣସି ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି, ଯଦି ଆପଣଙ୍କୁ ଜେନେରିକ୍ ମେଡ଼ିସିନ ପାଇଁ ଆପଣଙ୍କୁ ଯଦି ମନା କରେ, ଆପଣ ତୁରନ୍ତ ଅଭିଯୋଗ କରିପାରିବେ। ଏହା ହେଉଛି ଆମ କେନ୍ଦ୍ର ସରକାରଙ୍କର ଏ ନୂଆ ନିୟମ। ଏହି ନିୟମ ଖୁବ୍ ଶୀଘ୍ର 3 ମାସ ମଧ୍ୟରେ କାର୍ଯ୍ୟକାରୀ ହେବ। ଏବେ ଆସନ୍ତୁ ଫ୍ରେଣ୍ଡ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ମାରୁଥିବ, ଜେନେରିକ୍ ଆଉ ବ୍ରାଣ୍ଡେଡ଼ ମଧ୍ୟରେ ଫରକ କ'ଣ? କ'ଣ ପାଇଁ ବ୍ରାଣ୍ଡେଡ଼ ମେଡ଼ିସିନ ଷ୍ଟୋର ମାନେ ଆପଣଙ୍କୁ କିଣିବା ପାଇଁ ବାଧ୍ୟ କରିଥାନ୍ତି? ଫ୍ରେଣ୍ଡ, ଏଠି ଶୁଣନ୍ତୁ, ଜେନେରିକ୍ ଆଉ ବ୍ରାଣ୍ଡେଡ଼ ମଧ୍ୟରେ କିଛି ଫରକ ନାହିଁ, କାରଣ ଦୁନିଆରେ ଯେକୌଣସି ସଲ୍ଟରେ ଔଷଧ ବନା ହେଉଛି, ସେଇ ସଲ୍ଟରେ ମଧ୍ୟ ବ୍ରାଣ୍ଡେଡ଼ ଔଷଧ ତିଆରି ହେଉଛି। ଯେଉଁ ବ୍ରାଣ୍ଡେଡ଼ ଔଷଧ କମ୍ପାନୀମାନେ ଏହାର ନାମ ଚେଞ୍ଜ କରି ବିକିଥାନ୍ତି। ଏଥିପାଇଁ ଜେନେରିକ୍ ଔଷଧ ଏବଂ ବ୍ରାଣ୍ଡେଡ଼ ଔଷଧ ମଧ୍ୟରେ କିଛି ଫରକ ନଥାଏ। ଫ୍ରେଣ୍ଡ, କିଛି ମେଡ଼ିସିନ ଷ୍ଟୋର ମାନେ କହିଥାନ୍ତି, ଏ ଜେନେରିକ୍ ଔଷଧ ଶସ୍ତାରେ ମିଳୁଛି, କିଛି କାମ କରିନଥାଏ। ଏହା ହେଉଛି ମିଛ, କାରଣ ଜେନେରିକ୍ ବ୍ରାଣ୍ଡେଡ଼ ମଧ୍ୟରେ କିଛି ଫରକ ନାହିଁ। ଏବେ ବହୁତ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଅନୁଯାୟୀ ବହୁତ ସହରରେ କିଛି କିଛି ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଅଛି, ଆଉ ଯେଉଁ ସହରରେ ଖୋଲାଯାଇ ନାହିଁ, ଏଇ 3 ମାସ ମଧ୍ୟରେ ଖୋଲା ହେଇଯିବ। ସେଥିପାଇଁ ଆପଣଙ୍କୁ ବହୁତ ଶସ୍ତା ମୂଲ୍ୟରେ ଔଷଧ ମିଳିବ। ତା ସହିତ ଆପଣଙ୍କର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ କିମ୍ବା ପ୍ରାଇଭେଟ୍ ମେଡ଼ିସିନ ଷ୍ଟୋର, ସେଠି ମଧ୍ୟ ଜେନେରିକ୍ ମେଡ଼ିସିନ ଉପଲବ୍ଧ ହେବ। ଯଦି ନ ମିଳେ, ଆପଣ ତୁରନ୍ତ ଅଭିଯୋଗ କରିବେ। ଏହା ଥିଲା ଆମ ଓଡ଼ିଆ ଟେକ୍ନିକାଲ ଫ୍ୟାମିଲିର ଆପଣଙ୍କୁ ଏକ ସତର୍କ କରିବାର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଫ୍ରେଣ୍ଡମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଫ୍ରେଣ୍ଡ, ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ଜେନେରିକ୍ ଆଉ ବ୍ରାଣ୍ଡେଡ଼ ମଧ୍ୟରେ କ'ଣ ଫରକ, ଆପଣ କେମିତି ଜେନେରିକ୍ ମେଡ଼ିସିନ ଜାଣିବେ ଓ ଚିହ୍ନିବେ, ସେଥିପାଇଁ ଭିଡ଼ିଓ ତଳେ ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଗୋଟେ ବନେଇ ଆପଣଙ୍କୁ ଦେବି। ତା ପର୍ଯ୍ୟନ୍ତ ଫ୍ରେଣ୍ଡ, ମୋତେ ବିଦାୟ ଦିଅନ୍ତୁ। Thank you so much.